ଭିଜିଲାନ୍ସ ଜାଲରେ କେନ୍ଦୁଝର ଡେପୁଟି କଲେକ୍ଟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରି। 50,000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଚିତ୍ରସେନ ବ୍ରହ୍ମଙ୍କଠାରୁ ସେ ଜମିଜମା ମାମଲାରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍।
ଆମର ଏନ୍ଏଚ୍ରେ ଜାଗା ଯାଇଥିଲା, ଫାଷ୍ଟ ଫେଜ୍ ଟଙ୍କା ମିଳିଯାଇଥିଲା। ସେକେଣ୍ଡ ଫେଜ୍ ଟଙ୍କା କକା ସାଇନ୍ ନ କରିବାରୁ ରିଟର୍ଣ୍ଣ କରିଯାଇଥିଲା ଟଙ୍କାଟା। ସେଇଟା କଲେକ୍ଟରକୁ ଦେଖା କଲି ବେଳକୁ ସେ କହିଲେ, କୋର୍ଟରେ କେସ୍ ବୁକ୍ କଲେ ଆପଣଙ୍କର ପ୍ରାପ୍ୟ ପାଇଯିବେ। ମୁଁ କୋର୍ଟରେ କେସ୍ ବୁକ୍ କଲା ପରେ କୋର୍ଟ ଅର୍ଡ଼ର ପଠାଇଲା। ମୁଁ ଭାବିଲି ଏନ୍ଏଚ୍ ଅଫିସ୍ କି ଗଲି ମିଳିବ ବୋଲି। ଏନ୍ଏଚ୍ ଅଫିସର କହିଲେ ଯେ ନାଇଁ, ଆପଣ ଯାଆନ୍ତୁ, କଲେକ୍ଟରେଟ୍ ପଛଆଡ଼େ ଅଛି ଲ୍ୟାଣ୍ଡ ଅଫିସ୍, ସେଇଠି ଯୋଗାଯୋଗ କରିବେ। ଏଠିକି ଆସିଲା ପରେ ଏମାନେ କହିଲେ ଫାଇଲ୍ ଆମେ ପାଇଲୁନି। ତାପରେ ଅଫିସରେ ଯଦି ଫାଇଲ୍ ପାଇବେନି, କେଉଁଠି ପାଇବେ? 7 ଦିନ ଟାଇମ୍ ଦିଅନ୍ତୁ କହିଲେ ଦାସବାବୁ। ତାପରେ 7 ଦିନ, ମୁଁ 15 ଦିନ ଟାଇମ୍ ଦେଉଛି। 15 ଦିନ ପରେ ମୁଁ ଆସିଲି ପରେ ସେ ମିଳିଲା ଫାଇଲ୍। କହିଲେ ପ୍ରୋସିଡ଼ିଂ କରିଦେବା, ମୁଁ ଇଏ କରିଦେଉଛି, ସାର୍ଙ୍କୁ ଦେଖା କରନ୍ତୁ। ସାର୍ଙ୍କୁ ଏଠି ବସନ୍ତି କିଛି ସମୟ, ସେଠି ବସନ୍ତି। ତାପରେ ମୁଁ ଇଏ ଶରତ କୁମାର ଗିରି, ସ୍ପେଶାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର, ସେ କହିଲେ ଯେ ଆପଣଙ୍କୁ 10% ଏତେ ଟଙ୍କା ପାଇବେ, 6,96,996 ଟଙ୍କା, ତେଣୁ ଆପଣ 70,000 ଟଙ୍କା ଦିଅନ୍ତୁ। ମୁଁ କହିଲି ବାପା ତ ରାଜି ନାହିଁ, ଦୁଇ ଭାଇ ରାଜି ହେଉନାହାନ୍ତି, ଜଣେ ରାଜି ହେଉଛି, ଜଣେ ରାଜି ହେଉଛି ନା, ରାଉଣ୍ଡ ଫିଗର କରନ୍ତୁ, 50,000 ଦିଅନ୍ତୁ। ସେତିକି କହିଲେ।
ଆଜି କେତେବେଳେ ଦେଲା ଆପଣ ଦଉଥିଲେ କେତେବେଳେ?
10ଟା 40 ମିନିଟ୍ରେ ମୁଁ ଦେଲି ପଇସା।
ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଶରତ ଗିରିଙ୍କୁ ଭିଜିଲାନ୍ସ ଟିମ୍ ଧରିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ଯଦି ଆଜି ଆମେ ଦେଖିବା, କେନ୍ଦୁଝରର ଜଣେ ବଡ଼ ଅଧିକାରୀ ଆଜି ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି, ଯାହାକି ଅତି ଲଜ୍ଜାଜନକ କଥା କି ସେ ଲାଞ୍ଚ ମାଗିକି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଆମେ ଯାହା ଘଟଣା ରହିଛି ଯଦି ଦେଖିବା, ଯୋଉ ଆମର ଅଭିଯୋଗକାରୀ ଥିଲେ ଯୋଉ ଚିତ୍ରସେନ ବ୍ରହ୍ମ, ତାଙ୍କର ଏନ୍ଏଚ୍ ସମ୍ପ୍ରସାରଣ ହୁଏ ତାଙ୍କର ଜାଗା ଯାଇଥିଲା ଏବଂ ମଝିରେ ସେ କିଛି ଟଙ୍କା ବି ପାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଦାଦା ସାଇନ୍ ଦସ୍ତଖତ ନ ଦେବାରୁ ସେ ଟଙ୍କା ରହିଥିଲା ଏବଂ ସେ ଏ ନେଇକି ଜିଲ୍ଲାପାଳଙ୍କୁ ଦେଖା କରିଥିଲେ। ଜିଲ୍ଲାପାଳ ତାଙ୍କୁ କୋର୍ଟର ଦ୍ୱାରସ୍ଥ ହେବା ପାଇଁ କହିଥିଲେ। ପରେ ପରେ ଚିତ୍ରସେନ ବ୍ରହ୍ମ କୋର୍ଟର ଦ୍ୱାରସ୍ଥ ହେଇକି କୋର୍ଟରୁ ଆଦେଶନାମା ନେଇକି ଆସିଥିଲେ। ଆଦେଶନାମା ନେଇକି ଆସିକି ଯେତେବେଳେ ଏନ୍ଏଚ୍ ଜମି ଅଧିଗ୍ରହଣ ଅଫିସକୁ ଯାଇଥିଲେ, ସେଠାରେ ତାଙ୍କୁ ଯିଏ ଅଛନ୍ତି ଆମର ଡେପୁଟି କଲେକ୍ଟର, ଯିଏକି ଭୂ ଅର୍ଜନ ଅଧିକାରୀ ଅଛନ୍ତି, 7 ଲକ୍ଷ ଟଙ୍କା ତାକୁ ପାଇବାର ଥିବା ବେଳେ ତାଙ୍କୁ 10% ପିସି ବା ଲାଞ୍ଚ ମାଗିଥିଲେ। ସେ ଏତେ ଟଙ୍କା ଦେଇପାରିବେନି କହିଥିଲେ, କିନ୍ତୁ ପରେ ମୁଲଚାଲ କରିଥିଲେ ସେ ଏବଂ ମୁଲଚାଲ କରି 50,000 ଟଙ୍କା ଯେତେବେଳେ ଛିଡ଼ିଥିଲା, ସେ ଏ ନେଇକି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ଭିଜିଲାନ୍ସ ଛକିକି ରହିଥିଲା ଏବଂ ଆଜି ତାଙ୍କଠୁ ଯେତେବେଳେ ସେ 50,000 ନେଉଥିଲେ, ଭିଜିଲାନ୍ସ ହଠାତ୍ ତାଙ୍କୁ ଯାଇ ମାଡ଼ି ବସିଲା ଏବଂ ତାଙ୍କ ପାଖରୁ ଟଙ୍କା ମଧ୍ୟ ସେ ଜବତ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଖୋଳତାଡ଼ ଚାଲିଛି କି ଆଉ କୋଉ କୋଉ ସ୍ଥାନରେ ସେ ଦୁର୍ନୀତି କରିଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ତାଙ୍କର ଅଫିସ, ତାଙ୍କର ବାସଗୃହରେ ଚଢ଼ଉ ଜାରି ଅଛି ଏବଂ ଅନ୍ୟ ଦୁଇଟି ସ୍ଥାନରେ ବି ଚଢ଼ଉ ଜାରି ରଖିଛି, ଯଦିବା ଭିଜିଲାନ୍ସ କିଛି କହିନି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ତଦନ୍ତ ଚାଲିଛି ଏବଂ ତଦନ୍ତ ସରିଲା ପରେ ପ୍ରକୃତରେ ତାଙ୍କର କେତେ ସମ୍ପତ୍ତି ବାହାରୁଛି, କଣ ତାଙ୍କର ଅନିୟମିତତା ରହିଛି, ସବୁ ଜଣାପଡ଼ିବ।
ଓକେ, ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତଥ୍ୟ ପାଇଁ।